ହ୍ୟାଲୋ ଏଭ୍ରିୱାନ୍, ବହୁତ ଦିନରୁ ସେ ମୋତେ କହିଲେଣି କି କିଛି ହେଲ୍ଦି ଖାଇବା, ହେଲ୍ଦି ଖାଇବା। ଦେନ୍ କ'ଣ ଖାଇବା? ଫ୍ରିଜରୁ ବାହାର କଲି କେଉଁ ପୁରୁଣା ବିଟ୍ରୁଟ୍, ଯୋଉଟା କିଛି କାମ ଦିଏନି, because ଏଇଟା କାହାରିକୁ ପସନ୍ଦ ହିଁ ନଥାଏ। ଆକ୍ଚୁଆଲି ଏ ରେସିପିଟା ମୁଁ ଆଲିଆ ଭଟ୍ଟୁ ଶିଖିଛି। ଦେନ୍ ଫାର୍ଷ୍ଟ ମୁଁ ଏଇଟା ଟିକେ 5 ମିନିଟ୍ ପାଇଁ ବଏଲ୍ କରିକି ସାରିକି ଏମିତି ତାକୁ ଗ୍ରେଟ୍ କରି କରିକି ହାତ ବି ମୋର ପୁରା ରେଡ୍ ହେଇଗଲା। ତାପରେ ଆମେ ୟା ଦେହରେ ମିଶାଇବା ଦହି, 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 ପୁରା ଯେତେ ଇଚ୍ଛା ସେତେ ଦହି। ତା ସାଙ୍ଗରେ ବ୍ଲାକ୍ ପେପର ମାନେ କଳା ଗୋଟା ମରିଚ and powder and chaat masala and ଲୁଣ, ଦେନ୍ ଛୁଙ୍କ, ଜଷ୍ଟ ଟିକେ ଘିଅରେ ସୋରିଷ ଛୁଙ୍କ। ଦେଖା ତ ପୁରା ଖତରନାକ ଯାଉଛି, ବଟ୍ ଲାଗିବ କେମିତି ଜଣା ନାହିଁ। ଦେନ୍ ତାଙ୍କୁ ନେଇକି ଦେଲା ବେଳକୁ ସେ ପୁରା ଡରିକି କହୁଛନ୍ତି, "ଆରେ ନା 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 ନା, ଏଇଟା କେମିତି ଦିଶୁଛି ରେଡ଼୍ ରେଡ଼୍, ମୁଁ ଖାଇବିନି।" ଦେନ୍ ଓକେ, ଠିକ୍ ଅଛି, ମୁଁ ହିଁ ଟ୍ରାଏ କରେ। ଦେନ୍ ଟିକେ ଟ୍ରାଏ କଲା ପରେ ଏତେ ଜଣାପଡ଼ିଲାନି। ତାପରେ ଆହୁରି ଟିକେ ଟ୍ରାଏ କଲା ପରେ ବିଲକୁଲ ବି ବିଟରୁଟ୍ ଭଳିଆ ରାଗ ଲାଗୁନି, ବହୁତ ହି ମସ୍ତ ଥିଲା। ନିହାତି ଭାବରେ ଏବେ ଟିକେ ଟ୍ରାଏ କରନ୍ତୁ। ଗୋଟେ beetroot is enough for one breakfast and healthy.